ମଣ୍ଡି ଖୋଲିବାରେ ବିଳମ୍ବ ଓ ଅବ୍ୟବସ୍ଥା ପ୍ରତିବାଦରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର ସେପ୍ଟେମ୍ବର 1 ତାରିଖରେ ମଣ୍ଡି ଖୋଲିବା ପାଇଁ ଘୋଷଣା କରିଥିଲେ, କିନ୍ତୁ ନଭେମ୍ବର ମାସ ସରିଥିଲେ ହେଁ ଜିଲ୍ଲାରେ ଧାନ ମଣ୍ଡି ଖୋଲିନାହିଁ। ଧାନ ମଣ୍ଡି ଖୋଲିବାରେ ବିଳମ୍ବ କରାଯାଉଥିବାରୁ ଜିଲ୍ଲାରେ ଚାଷୀ ଅସୁବିଧାର ସମ୍ମୁଖୀନ ହେଉଥିବା ସୁବର୍ଣ୍ଣପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ସୋନପୁର ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଶୀଘ୍ର ଧାନ ମଣ୍ଡି ଖୋଲିବା, ସବୁଦିନ ମଣ୍ଡି ଖୋଲା ରଖିବା, କଟନୀ ଛଟନୀ ବନ୍ଦ କରିବା, ମଣ୍ଡିରେ ମିଲରଙ୍କ ଦାଦାଗିରି ବନ୍ଦ କରିବା, ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିବା ଆଦି ଦାବି ରହିଛି। ଜିଲ୍ଲା ବିଜେପି ସଭାପତି ପ୍ରମୋଦ କୁମାର ମହାପାତ୍ର, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶିବରାଜ ବେହେରା, ବଲାଙ୍ଗୀର ସାଂସଦ ଜିଲ୍ଲା ପ୍ରତିନିଧି ଶରତ ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ପୃଷ୍ଟି, ନବକୃଷ୍ଣ ଦନ୍ତା, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ସ୍ୱରୂପ ପାତ୍ର, ସୁରେଶ ବିଶ୍ୱାଳ, ସାନନ୍ଦ ମେହେର, ରମେଶ ମିଶ୍ର, ବିଶ୍ୱେଶ୍ୱର ପାଣିଗ୍ରାହୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
80 ଭାଗ ଲୋକ ଚାଷରେ ନିର୍ଭର ରହିସନ୍। ଚାଷରୁ ଯାହା ଆୟ ସେଥିରେ ପରିବାର ପ୍ରତିପୋଷଣ କରସନ୍। ଏବଂ ଇନେ 23 ବର୍ଷ ହେଲା ବିଜେଡି ସରକାର, ବିଜେଡି ଏମଏଲଏ, ମନ୍ତ୍ରୀ, ଜିଲ୍ଲା ପ୍ରଶାସନ, କଣ୍ଟାବାଲା, ରାଇସ୍ ମିଲର ମିଶିକିରି ପ୍ରତ୍ୟେକ ବର୍ଷ ଚାଷ ଅମଳ ପରେ ଧାନ କିଣାରେ ବିଧିବଦ୍ଧ ଯୋଜନାବଦ୍ଧ ଭାବରେ ବ୍ୟବହାର କରୁଛନ୍। ପ୍ରତ୍ୟେକ ଚାଷୀରୁ କଟନୀ ଛଟନୀ ବିଭିନ୍ନ ବାହାନାରେ ଅଣ୍ଡର ରେଟ୍ରେ କିଣିବାର ବ୍ୟବସ୍ଥା କରିକିରି ଏମାନେ 4000, 5000 ଲେଖାଏଁ ପ୍ରତ୍ୟେକ ଚାଷୀକୁ ଲୁଟୁଛନ୍। ଏବଂ ଆମର ଜିଲ୍ଲାରେ ଯେନ୍ ମିଲର୍ସ ମାନଙ୍କ ଦାଦାଗିରି ବହୁତ ସୀମାତୀତ ହେଇଗଲାନ। ତାଙ୍କ ଦ୍ୱାରା ଯେନ୍ ପ୍ରଦୂଷିତ ହେଉଛେ, ଲୋକ ଭୟଙ୍କର ବେମାରରେ ପଡୁଛନ୍, ତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ବରା ହାତୀ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କେବେ କ୍ଷତିପୂରଣ ନାଇଁ ଦେବା। ତ ଏଇ ସବୁ ଚାଷୀ ସମସ୍ୟା ନେଇକିରି ଆଗାମୀ ଦିନରେ 23 ବର୍ଷ ଧରିକିରି ଚାଷୀ ମାରଣ ନୀତି ଯେନ୍ ହଉଛେ, ଚାଷୀମାନଙ୍କୁ ଲୁଟବାର ଯେନ୍ ବ୍ୟବସ୍ଥା କରିଛେ ଯୋଜନାବଦ୍ଧ ଭାବରେ ବିଜେଡି ମନ୍ତ୍ରୀ, ଏମଏଲଏ, ବିଜେଡି କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲା ପ୍ରଶାସନ, ମିଲର୍ସ ଏବଂ କଣ୍ଟାବାଲା, ଏସଏଚଜି ମହିଳା ଆଉ ଗୁଲାବାଲା, ଇ ଜିନିଷକେ ବନ୍ଦ କରିବା ଲାଗି ଆଜି ଆମ କୃଷକ ମୋର୍ଚ୍ଚା ବିଜେପି ସୋନପୁର ଜିଲ୍ଲା ଦାବିପତ୍ର ଦେଇ ଆସିଥିଲୁ। ଏଟା ପ୍ରତିକାର ନହେଲେ ଆଗାମୀ ଦିନରେ ଚାଷୀମାନେ ଭୟଙ୍କର ଦୁର୍ବାର ଆନ୍ଦୋଳନ କରିବେ।
ଧାନ ମଣ୍ଡି ଖୋଲା ହୁଏ ନାହିଁ। ମଣ୍ଡି ନାଇଁ ଖୋଲା ହେଇ ଅଛତ ଲଳିତା ରାଇସ୍ ମିଲ୍ ହଉ, ମହିମା ରାଇସ୍ ମିଲ୍ ହଉ, ରାଇସ୍ ମିଲ୍ ମାନଙ୍କୁ ଦିନକ 50 ଟ୍ରକ୍ ଲେଖାନ୍ ଧାନ ଆସୁଛେ। ସେ ଧାନଟା କେନୁ ଆଉଛେ ଆର୍ ସେଟା କାର ପ୍ରଭାବରେ ଆଉଛେ? ନିରଞ୍ଜନ ପୂଜାରୀ ନିଶ୍ଚିତ ଭାବେ ଗୋଟେ ଧାନ ବେପାରୀ, ତ ସେ ଏଇଟା ଚାଷୀମାନଙ୍କୁ ଶୋଷଣ କରବାର ଲାଗି ଗୋଟେ ବ୍ୟବସ୍ଥା କରିଛେ। ବର୍ତ୍ତମାନ ଲୋକ 1200 ଟଙ୍କାରେ ଧାନ ଚାଷୀ ବିକିବାକେ ବାଧ୍ୟ ହଉଛେ। ସେ ପଇସାରେ ନିରଞ୍ଜନ ପୂଜାରୀ ଏସ୍ କରବା, ଆରାମ କରବା। ଆରୁ ଧାନ ମଣ୍ଡିରେ ଯେନ୍ ବ୍ୟବସ୍ଥା ହେଇଛେ, ତାର ଆମର ଟ୍ରାନ୍ସପୋର୍ଟିଂ ପଇସା, ଅଖା ବସ୍ତା ପଇସା, ଇ ପଇସା କିଏ ନାଇଁ ପାଇବା। ସେଟା ବିଜେଡି ନେତାମାନେ ଭାଗ ବଣ୍ଟା କରିକି ଆଡମିନିଷ୍ଟ୍ରେଟିଭ ସାଙ୍ଗେ ଖାଉଛନ୍। 3 ନମ୍ବର ହେଲା ଯେ ବର୍ତ୍ତମାନ ସବୁ ଧାନ ପ୍ରାୟ 30% ଧାନ ଚାଷୀମାନଙ୍କର ପଲେଇ ଆସିଲାନ, ବାହାରି ପଡିଲାନ, ସେମାନେ ବିକି ନାଇଁ ପାରବା। ମଣ୍ଡି ଆର୍ କେତେ ଦିନ ତକ ଖୋଲବେ ଏମାନେ? ମଣ୍ଡି ନାଇଁ ଖୋଲବାର ଦ୍ୱାରା ଚାଷୀ ହନ୍ତସନ୍ତ ହଉଛେ। ଏଥିର୍ ଲାଗି ଆଜି ଆମେ ସବ୍ କଲେକ୍ଟରଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ଆଜି ଦାବିପତ୍ର ଦେବାର ଲାଗି ଆମେ ଆସିଛୁ। ଦୁଃଖର କଥା ଯେ ସବ୍ କଲେକ୍ଟର ମହାଶୟ ଚାଷୀମାନଙ୍କୁ ଉପେକ୍ଷା କରିକରି ସେ ପଲେଇ ଯାଇଛନ୍, ସେ ଜାଣି ଶୁଣି ସୁଦ୍ଧା ପଲେଇ ଯାଇଛନ୍। ଏଇଟା ବୋଧହୁଏ ଧୃତରାଷ୍ଟ୍ର ସରକାର ନେତାମାନଙ୍କର ଗୋଟେ ନିର୍ଦ୍ଦେଶ ଥିବା ଯେ ତୁମେ ନାଇଁ ରହ, ଏମାନେ ରଡ଼ି କୁଦି କରି ଯିବେ। କିନ୍ତୁ ଆମେ ଚେତେଇ ଦେବାକେ ଚାହୁଁଛୁ ଯେ ଆଗାମୀ ଦିନରେ ଆର୍ ଇଏ ଆମର ମହାତ୍ମା ଗାନ୍ଧୀ ଆନ୍ଦୋଳନ ନାଇଁ କରୁ, ଆମେ ସୁଭାଷ ବୋଷ ଆନ୍ଦୋଳନ କରମୁ ଆର୍ ଚାଷୀମାନେ ଦରକାର ପଡ଼ିଲେ ହତିଆର ବି ଉଠାମୁ। ଏଇଟା ଆମର ଚେତାବନୀ ହେ। ଆରୁ ତୁମେ ଜିଲ୍ଲାପାଳ କି ତୁମର ଧୃତରାଷ୍ଟ୍ର ସରକାର ସତର୍କ ରୁହ, ଆଗାମୀ ଦିନରେ ପ୍ରସ୍ତୁତ ହୁଅ।
ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, କାମେପ ଟିଭି।